ମୁଁ ବାଇକ୍ ନେଇକି ଯାଉଥିଲି, ମୋ କାମରେ ଯାଉଥିଲି, ପାଲା ମଣ୍ଡପ ଯାଉଥିଲି। ବେକରେ କ'ଣ ଗୋଟେ ଫାଷ୍ଟ ଲାଗିଲା, ମୁଁ ଜାଣିପାରିଲିନି। ହାତରେ ଧରି ପକେଇଲା, ସବୁ ହାତଟା କଟିଗଲା। ଏଠି କଟିଗଲା ଯେମିତି, ହାତଟା ଛାଡ଼ିଗଲା, ବେକରେ ଲାଗିଲା। ବେକରେ ଲାଗିଲା ଯେମିତି ସାଙ୍ଗେ ସାଙ୍ଗେ ସେଇଠି ମାନେ ଅଟକି ଗଲି ପୁରା। ଆସିଲି ଫେରିକି ଆସିକି ଦେଖିଲା ଆସିକି ମୁଁ କହିଲି କିଏ ସୂତା ଫୁତା ବାନ୍ଧିଥିବେ। ତାପରେ ଦେଖିଲା ସୂତା ପାଇଲୁନି। ତାପରେ ପଛରେ ସେ ଗୁଡ଼ି ସୂତା।
କଟକ ପରେ ଭୁବନେଶ୍ୱରରେ ମାଞ୍ଜା ସୂତା ଆତଙ୍କ, ଅଳ୍ପକେ ବର୍ତ୍ତିଲେ ୩ ଜଣ ଲୋକ। ଯାହାକି ଏଭଳି ଗୋଟେ ଘଟଣା ଘଟିଛି ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ, ଯାହାକି ମାଞ୍ଜା ସୂତାରେ ଲାଗି ଅଳ୍ପକେ ୩ ଜଣ ଯୁବକ ବଞ୍ଚି ଯାଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଯିଏ ଆମ ସହିତ ଯିଏ ଯୁବକ ଜଣକ ଅଛନ୍ତି। ଦେଖନ୍ତୁ, ସିଧାସଳଖ ମଧ୍ୟ ଦେଖନ୍ତୁ, ଯେତେବେଳେ ସିଏ ଘରୁ ବାହାରିକି ଯାଉଛନ୍ତି ତାଙ୍କର ଏ ମାଞ୍ଜା ସୂତା ଲାଗି ତାଙ୍କ ବେକ କଟି ଯାଇଥିଲା। ପ୍ରତିକ୍ରିୟା ନେବା। ଭାଇ, ଆପଣ କୁଆଡ଼େ ଯାଉଥିଲେ, କେମିତି ଏ ମାଞ୍ଜା ସୂତାର ଶିକାର ହେଲେ?
ମୁଁ ମୋ ସାର୍ଙ୍କ ପାଖରୁ ଆକ୍ଚୁଆଲି ଟ୍ୟୁସନ୍ ଆସେ। ମୁଁ ଫେରୁଥିଲି, ମାନେ ସେ ଡୁମଡୁମାର ପାଲା ମଣ୍ଡପରୁ ଫେରୁଥିଲି। ୨ ଜଣ ଆଗରେ ମୋ ୨ ଜଣ ଭାଇ ଯାଉଥିଲେ, ତାଙ୍କ ବେକ ଚାରିପଟେ ଗୋଟେ କ'ଣ ଗୁଡ଼େଇ ହେଲା। ମୋତେ ଲାଗିଲା କ'ଣ ସାପ ବୋଧେ କ'ଣ, ତ ମୁଁ ଟିକେ ସମୟ ସ୍ଲୋ ହେଇଗଲି। ତାପରେ ସ୍ଲୋ ହଉ, ତାପରେ ସେମାନେ ମାନେ ଡରିକି ଯେହେତୁ ଏମିତି ମାନେ ଇଏ କରିଦେଇଛନ୍ତି, ଯେତେବେଳେ ଉଡ଼ି ଉଡ଼ି ମୋ ବେକ ଚାରିପଟେ ଗୁଡ଼େଇ ହେଲା। ତ ଗୁଡ଼େଇ ହେଲା, ମୁଁ ହେଲମେଟଟା ପିନ୍ଧିଥିଲି ଯେହେତୁ ପୁରା ବେକ ଚାରିପଟେ ଗୁଡ଼େଇ ହେଇନି, ତ ଏଇ ସାଇଡ଼ରୁ ହିଁ ଗୁଡ଼େଇ ହେଲା। ମୁଁ ହେଲମେଟଟା ଜୋରରେ କାଢ଼ିଲା ବେଳକୁ ଦେଖିଲା ବେଳକୁ କ'ଣ କି ଜଣା ପଡ଼ିଲାନି। ତାପରେ ଆମେ ଠିଆ ହେଇକି ସେ ଭାଇ ଆଉ ମୁଁ କଥା ହେଉଥିଲୁ, ଆଉ ଜଣେ ପଛରେ ଆସୁଥିଲେ, ତାଙ୍କ ବେକ ଚାରିପଟେ ଗୁଡ଼େଇ ହେଲା। ସିଏ ଟିକେ ଅଧିକ ତାଙ୍କର ଏଇଠି କଟିଯାଇଛି, ମାନେ ଏଇ ଜାଗାରୁ କଟିଯାଇଛି। ମୁଁ ନିଶ୍ଚିତ ଭାବରେ କହି ବଞ୍ଚିଯାଇଛି, ନହେଲେ ମୁଁ ଆଉ ଟିକେ ଯଦି ଜୋରରେ ଗାଡ଼ି ଚଲେଇ ଦେଇଥାନ୍ତି ମୁଁ ନ ଜାଣିକି, ତ ମୋ ବେକ ଚାରିପଟେ ତ କଟି ହିଁ ଯାଇଥାନ୍ତା। ସେ ମାନେ ସୂତାଟା ଏମିତି ଆପଣ ନିଜେ ବି ଦେଖିବେ, ପୁରା ନେକେଡ଼ ଆଇରେ ଜମା ବି ଦେଖାଯିବନି, ଏଇଟା ଜମା ବି ଦେଖାଯିବନି। ଯଦି ବି ଉଡ଼ୁଛି ଜଣା ବି ପଡ଼ିବନି ଏଇଟା।
ଭାବରେ ଦେଖନ୍ତୁ ଯେ କି ସ୍ଥାନୀୟ ଲୋକମାନେ ଯେଉଁମାନେ ଥିଲେ, ଯେଉଁ ୩ ଜଣ ଗୁରୁତର ଭାବରେ ଆହତ ହୋଇଥିଲେ, ଯେତେବେଳେ ସେମାନେ ଆହତ ହୋଇଛନ୍ତି ତ ସେମାନଙ୍କୁ ଯେଉଁ କିଛି ଯୁବକ ଥିଲେ ଯାହାକି ଏଇ ଡୁମଡୁମା ଅଞ୍ଚଳର, ସେମାନଙ୍କୁ ସେଠୁ ଆଣି ସିଧାସଳଖ ଯାହାକି ଟ୍ରିଟମେଣ୍ଟ କରିଥିଲେ। ପ୍ରତିକ୍ରିୟା ନେବା, କ'ଣ କହିବେ, କେମିତି ଜାଣିଲେ ଯେ ମାଞ୍ଜା ସୂତାରେ ଏମାନଙ୍କର ବେକ କଟିଯାଇଛି? ପରବର୍ତ୍ତୀ ସମୟରେ ଆପଣ କେମିତି ସେମାନଙ୍କୁ ଟ୍ରିଟମେଣ୍ଟ କଲେ?
ଆମେ କ୍ଲବ୍ ଘଟି ବସିଥିଲୁ, ଆମ ଗାଁ ଛୁଆ। ଆମେ ହଠାତ୍ ଜଣେ ଫୋନ୍ କରି କହିଲେ କି ପାଲାମୁଣ୍ଡ ଛକରେ ଜଣେ ୩ ଜଣ ଗୁଡ଼ି ସୂତା କଟିକି ଇଏ ହେଇଯାଇଛି। ତାର ଆମେ ସାଙ୍ଗେ ସାଙ୍ଗେ ସେଠି ଉମାଜା ଫମାଜା ଆମେ ସମସ୍ତେ ଗାଁର ସମସ୍ତେ 15-20 ଜଣ ଆମେ ଦୌଡ଼ା ଦୌଡ଼ି କରିକି ଆସିଲୁ। ଆସି ଦେଖିଲା ସବୁ ଏମାନେ ତଳେ ପଡ଼ିଛନ୍ତି। ତାଙ୍କୁ ଉଠେଇକି ଆମେ ଆଣିଲୁ। ଉଠେଇକି ସାଙ୍ଗେ ସାଙ୍ଗେ ଆମେ ଆଇଆଇସିଙ୍କୁ ଜଣେଇଲୁ। ଆଇଆଇସି କହିଲେ ଇମିଡ଼ିଏଟ୍ ଆପଣ ଟ୍ରିଟମେଣ୍ଟରେ ଲାଗନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଆଣି ପାଖ ମେଡ଼ିସିନ ଷ୍ଟୋରକୁ ଆସିଲୁ। ସେଠି ଦେଖିଲୁ ସାମାନ୍ୟ ଆଘାତ ହେଇଛି। ଆଉ କିନ୍ତୁ ଆଉ କିଛି ଯଦି ମାନେ ଅନଫର୍ଚୁନେଟଲି ଭଗବାନଙ୍କ ଆଶୀର୍ବାଦରୁ ସେ କେମିତି ବଞ୍ଚି ଯାଇଛନ୍ତି। ଯେତିକି ଯେଉଁ ଭାଇଙ୍କର ଜଣେ ଭାଇଙ୍କର କଟିଛି, ବେକର ଗଭୀର ଆଘାତ ହେଇଛି, ତାଙ୍କୁ କେବଳ ଭଗବାନ ହିଁ ବଞ୍ଚେଇଛନ୍ତି। ନହେଲେ ସିଏ ତ ନିଜେ କହୁଥିଲେ ଭାଇ ମୁଁ କିଛି ଜାଣିପାରିଲିନି ବୋଲି।
କହିବି ଯେଉଁମାନେ ବି ଗୁଡ଼ି ଉଡ଼ଉଛନ୍ତି ସେମାନେ ସଚେତନ ହେବା ଦରକାର ଯେ ମାଞ୍ଜା ସୂତାରେ ଆଗରୁ ଏମିତି କଟକରେ ୨ ଜଣ ଇଞ୍ଜର୍ଡ଼ ହେଇକି ବହୁତ ସିରିୟସ୍ ହେଲେ, ମରି ବି ଗଲେ। ମାଞ୍ଜା ସୂତା ୟୁଜ୍ କରନ୍ତୁନି। ଯଦି କିଛି କେଉଁମାନେ କହୁଛନ୍ତି ଆମ ପ୍ରଥା ଅଛି, କିଛି ବି ଅଛି, ମାଞ୍ଜା ସୂତା ନର୍ମାଲ୍ ସୂତାରେ ବି ଗୁଡ଼ି ଉଡ଼େଇ ପାରିବେ ନା।
ନିହାତି ଭାବରେ ଦେଖନ୍ତୁ, ଯାହାକି ପ୍ରତିକ୍ରିୟା ଦେଉଥିଲେ ସେମାନେ ମଧ୍ୟ ଅପିଲ କରୁଛନ୍ତି, ନିବେଦନ କରୁଛନ୍ତି ଯେ ମାଞ୍ଜା ସୂତା ଉଡ଼ାନ୍ତୁ ନାହିଁ, ନହେଲେ ତ ଜୀବନ ଚାଲିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏ ଘଟଣା ପରେ ହୁଏତ ପୋଲିସ ଏ ଦିଗରେ ମଧ୍ୟ ଅଧିକ ଆକ୍ଟିଭ ରହିବା ଦରକାର, ଯେହେତୁ ପୂର୍ବରୁ ଗୋଟେ ଜଣଙ୍କର ଜୀବନ ଯାଇଛି, ହୁଏତ ଆଜି ମଧ୍ୟ ସେଭଳି ଗୋଟେ ଅଘଟଣ ଘଟି ଯାଇଥାନ୍ତା। ପୋଲିସ ଏ ଦିଗରେ ନିହାତି ଭାବେ କେଉଁଠି ନା କେଉଁଠି ଅଧିକ ତଦନ୍ତ କରି ଯେଉଁ ଯୁବକମାନେ ଉଦ୍ଧାର କରିଥିଲେ ସେମାନଙ୍କ ସହିତ ଅଧିକ ଆଲୋଚନା କରି ତ ହୁଏତ ପରବର୍ତ୍ତୀ ସମୟରେ ଯେଉଁ ଦୋଷୀମାନଙ୍କ ବିରୁଦ୍ଧରେ ହୁଏତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ନହେଲେ ଏମିତି ଜୀବନ ମଧ୍ୟ ଅକାଳରେ ଚାଲିଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।